ପଞ୍ଜାବରେ କ୍ଷମତା ଦଖଲ ପାଇଁ ଅଣ୍ଟା ଭିଡ଼ିଛି ଆମ୍ ଆଦମୀ ପାର୍ଟି। କଂଗ୍ରେସକୁ କ୍ଷମତାରୁ ହଟାଇ ରାଜ୍ୟରେ ଶାସନ ଦଖଲ କରିବାକୁ ଦଳ ଫୁଲଦମରେ ଲାଗିପଡ଼ିଛି। ଦଳର ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘନ ଘନ ପଞ୍ଜାବ ଗସ୍ତରେ ଯାଇ ପ୍ରଚାର କରୁଛନ୍ତି। ହେଲେ ଏଯାଏଁ ପଞ୍ଜାବରେ ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଲୋକଙ୍କ ମତାମତ ପରେ କେଜରିୱାଲ ତାଙ୍କ ଦଳର ସିଏମ୍ ପ୍ରାର୍ଥୀ ଘୋଷଣା କରିବେ ବୋଲି କହିଥିଲେ। ଏଥିପାଇଁ ଗୋଟିଏ ନମ୍ବର ମଧ୍ୟ ଜାରି ହୋଇଥିଲା। ଦଳୀୟ ସୂଚନା ଅନୁସାରେ ପ୍ରାୟ 20 ଲକ୍ଷ ଲୋକ ସେମାନଙ୍କ ପସନ୍ଦର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଆପ୍ ପାଖକୁ ପଠାଇଛନ୍ତି। ଏହାକୁ ଆଧାର କରି କେଜରିୱାଲ ପଞ୍ଜାବ ପାଇଁ ଦଳୀୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। କେଜରିୱାଲ ପଞ୍ଜାବରେ ପ୍ରଚାର ପାଇଁ ଯାଉଛନ୍ତି। ଏ ସମୟରେ ସେ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ଆପ୍ ପକ୍ଷରୁ ଦିନ 12ଟାରେ ମୋହାଲିରେ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ପଞ୍ଜାବରେ ମୁଖ୍ୟ ବିରୋଧୀ ଦଳ ଭାବରେ କାର୍ଯ୍ୟ କରୁଥିବା ଆପ୍ 2017 ବିଧାନସଭାରେ 17ଟି ଆସନ ଦାଖଲ କରିଥିଲା। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସମ୍ପର୍କରେ ଆପ୍ ନେତା ହରପାଲ ସିଂ ଚିମା କହିଛନ୍ତି, 96 ଘଣ୍ଟା ମଧ୍ୟରେ ଦଳ ପାଖକୁ ପ୍ରାୟ 20 ଲକ୍ଷ ଲୋକଙ୍କ ମେସେଜ ଆସିଛି। ଏହା ମଧ୍ୟରୁ ପ୍ରାୟ 6.5 ଲକ୍ଷ ଲୋକ ହ୍ୱାଟ୍ସଆପ୍, 2.25 ଲକ୍ଷ ଲୋକ ଏସ୍ଏମ୍ଏସ୍ ଏବଂ 8 ଲକ୍ଷରୁ ଅଧିକ ଲୋକ ଭଏସ୍ କଲ୍ ମାଧ୍ୟମରେ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯିବ ସେ ବିଷୟରେ ନିଜର ମତାମତ ରଖିଛନ୍ତି। ଏହାକୁ ଆଧାର କରି ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ପଞ୍ଜାବର ଆପ୍ ମୁଖ୍ୟ ତଥା ଲୋକସଭା ସାଂସଦ ଭଗବନ୍ତ ସିଂ ମାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି। ଏହାବାଦ ଆଉ କିଛି ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି।